ସୀମା ଟପିଲା ବର୍ବରତା। ଗୁଣିଆ ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ଗଛରେ ବାନ୍ଧି ପିଟିଲେ, ମନ୍ତୁରା ପାଣି ପିଆଇଲେ ଲୋକେ। ଏପରିକି ଯୁବକଙ୍କ ସ୍ତ୍ରୀ ଏବଂ ଯୁବକଙ୍କ ବଡ଼ ଭାଇଙ୍କୁ ମଧ୍ୟ ଛାଡ଼ିଲେନି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲ୍ଟି ଗାଁରେ ଘଟିଛି ଏଭଳି ଅମାନବୀୟ ଘଟଣା। ଓଲ୍ଟି ଗାଁର ଯୁବକ ଯିଏ ରହିଛନ୍ତି ଅମରେନ୍ଦ୍ର ବାରିକ, ସେଇ ଗାଁରେ ଦୀର୍ଘଦିନ ହେବ ପୂଜାପାଠ କରି ଚଳୁଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ସେଇ ଗାଁର ଜଣେ ବ୍ୟକ୍ତିଙ୍କ ଝିଅକୁ ଗୁଣି ହୋଇଥିବା ସନ୍ଦେହ କରି ଅମରେନ୍ଦ୍ରଙ୍କୁ ଘରୁ ଟେକି ଆଣି ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ପ୍ରତିବାଦ କରିବାରୁ ତାଙ୍କ ଭାଇଙ୍କୁ ବି ବାନ୍ଧି ପକାଇଥିଲେ। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପ୍ରାୟ 30 ଜଣ ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାକୁ 2 ଦିନ ବିତିଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଅମରେନ୍ଦ୍ର ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ମୋତେ ବ୍ରୁଟାଲି ମୋ ହାତ ଗୋଡ଼ ବାନ୍ଧି ଗଛରେ ମୋତେ ବ୍ରୁଟାଲି ମାଇଲେ। ମାଇଲା ପରେ ମୋ ସ୍ତ୍ରୀ ତାଙ୍କୁ ନୈନ ଆକଣା କଲା, କାକୁଟି ମିନତି କଲା ପରେ ତଥାପି ମୋ ସ୍ତ୍ରୀକୁ ସେ ମାରଗଡ଼ କରିଛନ୍ତି। ସେ ବି ବହୁତ ନିର୍ଯାତନା ପାଇଛି, ଦଣ୍ଡ ବହୁତ ପୁରୁଷ ପୁଅ ତାକୁ ମାରିଛନ୍ତି। ତାପରେ ମୁଁ ମୋ ମଝିଆ ଭାଇ ଯିଏ ଆସିଥିଲେ ତାଙ୍କୁ ବି ଟାଣି ନେଇ ଘରୁ ଟାଣି ନେଇ ତାକୁ ବାନ୍ଧିକି ଇଲେକ୍ଟ୍ରିକ୍ ପୋଲ୍ ବାନ୍ଧି ବାଡ଼େଇଛନ୍ତି। ଆଉ ଦୁର୍ଦ୍ଦଶା ଭାଷାରେ ମୋତେ ନଙ୍ଗଳା କରି ମୋତେ କିଛି ପାଣି, ମୂତ ପାଣି କି କି ପାଣି ମୁଁ ଖାଇପାରିବିନି, ସେ ନୁର ଚାଚା ବୋଲି କି ଗୁଣିଆ ଅଛି ତାଙ୍କଠାରୁ ପାଣି ଆଣିକି ସେ ମୋତେ ସେ ପାଣି ପେଇଥିଲେ। ପେଇଲା ପରେ ମୋତେ ଗୋଟେ ସାଧା କାଗଜରେ ଗୋଟେ ଦସ୍ତଖତ ମୋତେ ମୋର, ମୋ ସ୍ତ୍ରୀର, ମୋ ପୁଅର ସମସ୍ତଙ୍କର ଦସ୍ତଖତ ନେଇଛନ୍ତି। ଆଉ ମୋ ପୁଅକୁ ବ୍ରୁଟାଲି ତ୍ରିଲୋଚନ ମହାନ୍ତି ଯେଉଁ ନାମକ ତା ନାଁ ହେଉଛି ମଣ୍ଟୁଆ, ସେ ମାରିଦେବାର ଧମକ ଦେଇଛି। ଏଭଳି କଲେ ଯେ କୌଣସି ଗୁଣି ଗାଣିକୁ ସନ୍ଦେହ କରି ମୋତେ ଏ ଅବସ୍ଥା କରିଛନ୍ତି।